Friends, today we'll discuss about super class fishes or Pisces. ଆମେ ପଢିଥିଲେ ବିଫୋର କ୍ଲାସ ରେ, ସୁପର କ୍ଲାସ ଯେତେବେଳେ ଷ୍ଟାର୍ଟ ହେଇଥିଲା, ତା ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ ଯେ ସୁପର କ୍ଲାସ ଟାକୁ ଡିଭାଇଡ କରାହେଇଛି ନା କ୍ଲାସ ରେ। ଯେତେବେଳେ ସୁପର କ୍ଲାସ କଥା କୁହାଗଲା, ତେଣୁ ସୁପର କ୍ଲାସ ଦିଟା, ଗୋଟେ ହଉଛି ଟେଟ୍ରାପୋଡା ଆଉ ଗୋଟେ ହଉଛି ତମର ଫିସେସ୍। ତେଣୁ ଫିସେସ୍ ମାନଙ୍କୁ ଡିଭିଜନ କରାହେଇଛି କଣ ନା ପୁଣି କ୍ଲାସ ରେ। ତେଣୁ ଏଇ କ୍ଲାସ କଥା ଆମେ ଦେଖିବା ଫିସେସ୍ ମାନଙ୍କର। ତେଣୁ ଯଦି ସୁପର କ୍ଲାସ ପାଇସେସ୍ କଥା ଆମେ ଦେଖିବା, ତାହେଲେ କ୍ଲାସ ରେ ତାକୁ ଡିଭିଜନ ହେଇଛି। ତେଣୁ ସୁପର କ୍ଲାସ ଫିସେସ୍ ର ଯଦି କ୍ୟାରେକ୍ଟରିଷ୍ଟିକ୍ସ ଆମେ ଦେଖିବା, ତାହେଲେ କଣ ଆସିବ ନା their general characteristics ଆମେ ଦେଖିବା, ତାହେଲେ ଫିସେସ୍ ମାନଙ୍କର ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ସ କଣ? କାହିଁକିନା ଯେତେବେଳେ ଆମେ ଦେଖିଥିଲେ ପ୍ରୋଟୋକର୍ଡାଟା ଆମେ ପଢିଥିଲେ, ସେତେବେଳେ ତିନିଟା ସବଫାଇଲମରେ ଡିଭିଜନ ହେଇଥିଲା। ଗୋଟେ ହଉଛି ହେମିକର୍ଡାଟା, ଗୋଟେ ହେଲା ୟୁରୋକର୍ଡାଟା, ଆଉ ଗୋଟେ ହଉଛି ସେଫାଲୋକର୍ଡାଟା। ତେଣୁ ହେମିକର୍ଡାଟା, ୟୁରୋକର୍ଡାଟା, ସେଫାଲୋକର୍ଡାଟା ପରେ ଇଭଲ୍ୟୁସନ ହଉଛି କୋଉମାନଙ୍କର ନା ଫିସେସ୍ ମାନଙ୍କର। ତେଣୁ ଆମେ ଯୋଉ ଦେଖିଥିଲେ, ଆଉ ଥରେ ରିଭ୍ୟୁ କରିଦଉଛି, ହେମିକର୍ଡାଟା ପଢିଥିଲେ, ତାପରେ ଆସିଲା ୟୁରୋକର୍ଡାଟା ଏବଂ ତାପରେ ଆସିଲା ସେଫାଲୋକର୍ଡାଟା। ତେଣୁ ହେମିକର୍ଡାଟା, ୟୁରୋକର୍ଡାଟା, ସେଫାଲୋକର୍ଡାଟା ଏଗୁଡାକ ଥିଲା mostly marine animals which are found mostly in the marine habitat ଏବଂ ଏମାନଙ୍କର ନମ୍ବର ଅଫ ସ୍ପେସିସ୍ କମ ଥିଲା, ଯେହେତୁ ଏମାନେ ହେଉଛନ୍ତି ନନ୍ କର୍ଡାଟା, କର୍ଡାଟା ଏବଂ ମଝିରେ ରହିଲେ ଏମାନେ ପ୍ରୋଟୋକର୍ଡାଟା। ତେଣୁ ସେତେବେଳେ ଆମେ ଯେତେବେଳେ ପଢିଥିଲେ ହେମିକର୍ଡାଟା, ହେମି ମାନେ ହାଫ, ୟୁରୋ ମାନେ ଟେଲ୍, ସେଫାଲୋ ମାନେ ଲ୍ୟାକ୍ସ ଅଫ ହେଡ୍। ତେଣୁ ଏଇ ଯୋଉ ସେଫାଲୋକର୍ଡାଟା ଯୋଉ ଆନିମଲ୍ସ ଗୁଡା ପଢିଥିଲେ ଆମେ, ସେଥିରେ କଣ କରାହେଇଥିଲା ନା they are fish like structure. ଯେତେବେଳେ ଫିସ୍ ମାନଙ୍କର ଇଭଲ୍ୟୁସନ ହେଇଛି, ତେଣୁ ଯେତେବେଳେ ମାଛ ମାନଙ୍କର ଇଭଲ୍ୟୁସନ ହେଲା ବା ସେମାନେ ଆସିଲେ, ତାହେଲେ କେମିତି ଆସିଲେ ନା ଆମେ ଦେଖିଲେ ଯୋଉ ସେଫାଲୋକର୍ଡାଟା, ଯାହାର ଏକ୍ଜାମ୍ପଲ ମୁଁ କହିଥିଲି ଆମ୍ଫିଅକ୍ସସ୍ ଅର୍ ଆଉ ତାର ଅଦର ନେମ୍ ହଉଛି ବ୍ରାଙ୍କିଓଷ୍ଟୋମା। ବ୍ରାଙ୍କିଓଷ୍ଟୋମା ହେଲା Amphioxus or it is otherwise called as Branchiostoma. ଏଇମାନଙ୍କର ବଡିଟା କେମିତି ହେଇଥିଲା ନା ଲୁକ୍ସ ଲାଇକ୍ ଫିସ୍ ଷ୍ଟ୍ରକ୍ଚର। ମାଛ ମାନଙ୍କର ବଡିଟା ଯେମିତି ହେଇଥାଏ, ସେଇ ଲାଇକ୍ ଷ୍ଟ୍ରକ୍ଚର ଇଭଲ୍ୟୁସନ ହେଇଥିଲା। ୟା ପରେ ଯେତେବେଳେ ମୁଁ କହିଥିଲି ଯେ ନାଥୋଷ୍ଟୋମାଟା ଆଉ ତମର ଆଗ୍ନାଥା, ଗୋଟେ ମୁଁ କହିଥିଲି ଆଗ୍ନାଥା ଏବଂ ଡିଭିଜନ ହେଇଥିଲା। ତାପରେ ନାଥୋଷ୍ଟୋମାଟା ଯୋଉମାନଙ୍କର କଣ ଥିଲା ନା ଏମାନେ ଆବସେନ୍ସ ଅଫ ଜ ଥିଲା, ଯୋଉମାନଙ୍କର ଜ ନାହିଁ। ବଟ୍ ନାଥୋଷ୍ଟୋମାଟାରେ କଣ ଥିଲା? ପ୍ରେଜେନ୍ସ ଅଫ ଜ, ଯୋଉମାନଙ୍କର ଜ ପ୍ରେଜେଣ୍ଟ। ତେଣୁ ଏଇ ଯୋଉ ଆନିମଲ ଗୁଡାକ ଆସିଲେ ସୁପର କ୍ଲାସ ଫିସେସ୍ ରେ ଆମେ ପଢିବା। ତେଣୁ ସୁପର କ୍ଲାସ ଫିସେସ୍ ଯୋଉଟା ପାଖାପାଖି ମୋର ଦେନ୍ 40,000 ସ୍ପେସିସ୍ ଅଛନ୍ତି ଅଲ୍ ଓଭର ୱାର୍ଲଡ। ତେଣୁ ମାଛ ମାନଙ୍କର ସ୍ପେସିସ୍ ହଉଛି ଅଧିକା। ଭର୍ଟିବ୍ରେଟ ଯଦି ଦେଖିବା, ତାହେଲେ ଯେତେବେଳେ ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ସ ଆମେ ପଢୁଛେ, ଆଇଡେଣ୍ଟିଫିକେସନ ଦିଆ ହଉଛି, ତ ସେତେବେଳେ ଆମେ ଜାଣିବା ଯେ ଭର୍ଟିବ୍ରେଟ ଯେତେବେଳେ ଫିସେସ୍ ମାନେ କୁହାଯାଏ ଫାର୍ଷ୍ଟ କ୍ଲାସ ଟ୍ରୁ ଭର୍ଟିବ୍ରେଟ, କିନ୍ତୁ ଏମାନେ ଫାର୍ଷ୍ଟ କ୍ଲାସ ଟ୍ରୁ ଭର୍ଟିବ୍ରେଟ ନୁହନ୍ତି, କାହିଁକିନା their both characteristics, their affinities characteristics to your non-chordata and some affinities character to chordata. ତେଣୁ କିଛି କ୍ୟାରେକ୍ଟର କଣ ହେଇଛି, ଅମେରୁଦଣ୍ଡୀ ପ୍ରାଣୀମାନଙ୍କ ସହିତ ମିଶିକି ରହିଛି। କିଛି କ୍ୟାରେକ୍ଟର ଅଛି ଯୋଉମାନଙ୍କର ପୁଣି ମେରୁଦଣ୍ଡୀ ପ୍ରାଣୀମାନଙ୍କ ସହିତ ମଧ୍ୟ ମିଶିକି ରହିଛି। ତେଣୁ ତାକୁ କୁହାଯାଏ ଆଫିନିଟିଜ କ୍ୟାରେକ୍ଟରିଷ୍ଟିକ୍ସ। ତେଣୁ ଯେତେବେଳେ ଆଫିନିଟିଜ କ୍ୟାରେକ୍ଟରିଷ୍ଟିକ୍ସ କଥା ମୁଁ କହିବି, ତେଣୁ ସେତେବେଳେ they are not first class true vertebrate, but they are the first vertebrate or first Chordata. Proto Chordata କହିଥିଲି ଯେ ପୂର୍ବ କ୍ଲାସରେ ପଢା ହେଇଥିଲା ଯେ ପ୍ରୋଟୋ ମିନ୍ସ ଫାଷ୍ଟ, କର୍ଡାଟା। ତେଣୁ କର୍ଡାଟା ମାନଙ୍କର ଯୋଉ କ୍ୟାରେକ୍ଟରିଷ୍ଟିକ୍ସ କଥା ମୁଁ କହିଥିଲି, ସେଥିରେ କୁହାଯାଇଥିଲା ନା presence of pharyngeal gill slits, presence of notochord and presence of nerve cord. These are the chordate characters. When you identify two chordates, the first there are three characteristics are the special character. ଆମେ ଯେତେ ପୂର୍ବରୁ ମଧ୍ୟ ଫାଇଲମ ପଢିଛେ ବା କ୍ଲାସ କଥା ପଢିଛେ, ସେତେବେଳେ କିଛି ପର୍ଟିକୁଲାର କ୍ୟାରେକ୍ଟରିଷ୍ଟିକ୍ସ ଥିଲା। They are consisting of particular characteristics, they are called the special character to identify. Identification, nomenclature and classification. So identify କେମିତି କରିବା, ତ ତାଙ୍କ ପାଇଁ ଗୋଟେ ସ୍ପେଶିଆଲ କ୍ୟାରେକ୍ଟରିଷ୍ଟିକ୍ସ ଦରକାର।
ତାହେଲେ ସେ ସ୍ପେଶାଲ କ୍ୟାରେକ୍ଟରିଷ୍ଟିକଟା କଣ? ମୁଁ ଯେମିତି କହିଲି, ଫିସେସ୍ ମାନେ ହଉଛନ୍ତି ଫାର୍ଷ୍ଟ କ୍ଲାସ ଟ୍ରୁ ଭର୍ଟିବ୍ରେଟ, କିନ୍ତୁ ପ୍ରୋଟୋକର୍ଡାଟା ହଉଛନ୍ତି ମଧ୍ୟ ଭର୍ଟିବ୍ରେଟ। କାହିଁକି ନା ସେଠି ଆମର ଲେଖା ହଉଛି ଫାଇଲମ କର୍ଡାଟା, କିନ୍ତୁ ସବଫାଇଲମ ଲେଖା ହଉଛି ହେମିକର୍ଡାଟା ଅର ୟୁରୋକର୍ଡାଟା ଅର ସେଫାଲୋକର୍ଡାଟା। କିନ୍ତୁ ସେମାନଙ୍କୁ ଛାଡ଼ିଦେଲା ପରେ ଆଉ ଯେତେ ୱାର୍ଲଡରେ ଆସିଲେ, ଫାଇଲମ ସିନା ହେଇଯିବ କର୍ଡାଟା, କିନ୍ତୁ ସବଫାଇଲମ ଯେତେବେଳେ ଲେଖିବା ଆମେ ଫାଇଲମ ଲେଖିବା କର୍ଡାଟା, ବଟ୍ ସବଫାଇଲମ ହଉଛି ଭର୍ଟିବ୍ରାଟା। ଏଇଠି ଡିଫରେନ୍ସ ଆସିଲା, ଭର୍ଟିବ୍ରାଟା। ତାହେଲେ କଣ ନା ଫାଇଲମ କର୍ଡାଟା ହବ। ତେଣୁ ଫିସେସ୍ ମାନଙ୍କର ଷ୍ଟ୍ରକ୍ଚର ଯେତେବେଳେ ପଢିବି ବା ତାଙ୍କର ଜେନେରାଲ କ୍ୟାରେକ୍ଟର, ତେଣୁ କର୍ଡେଟ୍ କ୍ୟାରେକ୍ଟରିଷ୍ଟିକ୍ସ ଟା କଣ ନା presence of notochord, presence of notochord, ତାପରେ ଆସିଲା ନର୍ଭ କର୍ଡ, ତାପରେ ଆସିଲା ଫ୍ୟାରେଞ୍ଜିଆଲ ଗିଲ୍ ସ୍ଲିଟ୍ସ। ତେଣୁ ଫ୍ୟାରେଞ୍ଜିଆଲ ଗିଲ୍ ସ୍ଲିଟ୍ସ କହିଲେ କୋଉଟା? ଯୋଉଟା ଆମର ଭର୍ଟିବ୍ରେଟ ମାନଙ୍କର ମଡିଫିକେସନ ହେଇକି ପଲମୋନାରୀ ରେସ୍ପିରେସନ କୁହାଯାଏ। ସେ ପଲମୋନାରୀ ରେସ୍ପିରେସନ ଆମର କଣ ହେଇଛି? ମଡିଫିକେସନ। କାହିଁକିନା ଏଭ୍ରି ଅର୍ଗାନିଜମ ମାନଙ୍କର ସିମ୍ପଲ ଟୁ କମ୍ପ୍ଲେକ୍ସ ଫର୍ମ। ଯେତେବେଳେ କୌଣସି ଏନି ଜେନେରାଲ କ୍ୟାରେକ୍ଟର ଆମେ ପଢନ୍ତି, ସେତେବେଳେ ସିମ୍ପଲ ଟୁ କମ୍ପ୍ଲେକ୍ସ ଫର୍ମ। ତେଣୁ ଗ୍ରାଫ କଲେ କଣ ହବ? ଏମିତି ବଢି ବଢିକି ଚାଲିବ। ତେଣୁ ଯଦି ଏଇଠୁ ଆମେ ଦେଖିବା, ଆମେ ପ୍ରୋଟୋଜୋଆରୁ ଆରମ୍ଭ କରିକି ମାମାଲ୍ସ ଆମେ ସାରିବା, ତାହେଲେ କଣ ହବ? ଧୀରେ ଧୀରେ every characteristics, every organ, every system are to be more complex than before. ପୂର୍ବରୁ ଯାହା ଥିଲା କ୍ୟାରେକ୍ଟରିଷ୍ଟିକ୍ସ, ବର୍ତ୍ତମାନ ତାଠୁ କଣ ହେଇଗଲା ନା ଏଟା ଚେଞ୍ଜେସ୍ ହେଇଗଲା। ତେଣୁ ଧୀରେ ଧୀରେ କଣ ହେଇଛି, ଯଦି ଆମେ ଆନାଲିସିସ୍ କରିବା ଏଭ୍ରି କ୍ୟାରେକ୍ଟରିଷ୍ଟିକ୍ସ, ଯେତେବେଳେ ଆମେ ଫିସେସ୍ କଥା ଏଠି ଆମେ ପଢୁଛେ ବା ସେମାନଙ୍କର ଇଏ କଥା ଆସୁଛି, ତେଣୁ ଦେ ଆର୍ ମୋଷ୍ଟଲି ତେଣୁ ଆନାଲିସିସ୍ ଯଦି ଦେଖିବା, ଦେ ଆର୍ ଗ୍ରୋଥ ଧୀରେ ଧୀରେ କଣ ହେଇଛି? ବଢି ବଢିକି ଚାଲିଛି। ତେଣୁ ସେଇ ଯୋଉ ଷ୍ଟ୍ରକ୍ଚର ଆମେ ଦେଖିଲେ, ବର୍ତ୍ତମାନ ଏଇ ଷ୍ଟ୍ରକ୍ଚର ଦେଖିଲେ, ତେଣୁ presence of notochord, presence of nerve cord and presence of pharyngeal gill slits. ତେଣୁ presence of notochord, nerve cord, pharyngeal gill slits, ଇଏ ହଉଛି କ୍ୟାରେକ୍ଟରିଷ୍ଟିକ୍ସ। ତେଣୁ ଏଇଥିପାଇଁ କହିଲି ଯେ ପ୍ରୋଟୋକର୍ଡାଟା ପରେ ଯୋଉ ଫିସେସ୍ ମାନଙ୍କର ଇଭଲ୍ୟୁସନ ହେଲା, ପ୍ରୋଟୋକର୍ଡାଟା ପରେ ଫିସେସ୍ ମାନଙ୍କର evolution, they are the most fishes ମାନଙ୍କର ଇଭଲ୍ୟୁସନ ଦେଖିବା। ତେଣୁ ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ସ ରେ କଣ ହଉଛି ନା they are consisting, first, they are aquatic animals. They are aquatic animals. They are aquatic animals. କଣ ସବୁ କୁହାଯାଏ? They are aquatic animals. ହେଲା, ସେମାନେ ଜଳରେ ହିଁ ରୁହନ୍ତି। ତେଣୁ ଆମର କିଛି ଫିସେସ୍ ଅଛନ୍ତି, କିଛି ମଧୁର ଜଳରେ ରୁହନ୍ତି, ଆଉ ଗୋଟେ ହଉଛନ୍ତି କିଛି ମେରାଇନ ହାବିଟାଟ ଏବଂ ଆଉ ଗୋଟେ ହଉଛନ୍ତି ଫ୍ରେଶ ହାବିଟାଟ। ମେରାଇନ ହାବିଟାଟ କହିଲେ ଯୋଉଠି ସମୁଦ୍ର ରହିଲେ, କାହିଁକିନା ସାମୁଦ୍ରିକ ଜୀବ ଗୁଡାକ ଅଧିକା, ମେରାଇନ ଫିସେସ୍ ଅଧିକା। ତାପରେ ଆସିଲା ଫ୍ରେଶ ୱାଟର। ତେଣୁ ଦେ ଆର୍ ଆକ୍ୱାଟିକ ଆନିମଲ୍ସ ଯଦି ଆମେ ଦେଖିବା, ତେଣୁ ଆକ୍ୱାଟିକ ଆନିମଲ୍ସ ସେମାନେ ଦେଖାଯାନ୍ତି। ଆଉ କଣ ଆସିବ ନା scales present in the body. In the body କଣ ଥାଏ ନା ବଡିରେ ସ୍କେଲ୍ସ ପ୍ରେଜେଣ୍ଟ ଥାଏ, ବଡିରେ ସ୍କେଲ୍ସ ପ୍ରେଜେଣ୍ଟ ଥାଏ। ତେଣୁ scales present in the body. ତେଣୁ ବଡିରେ ସ୍କେଲ୍ସ, କାହିଁକିନା ଫିସେସ୍ ମାନଙ୍କର କିଛି କ୍ୟାରେକ୍ଟରିଷ୍ଟିକ୍ସ ଅଛି, କିଛି ସ୍ପେଶାଲ କ୍ୟାରେକ୍ଟର ଅଛି, ତାକୁ ଆମେ ଚିହ୍ନିବା କେମିତି ଯେ ଏମାନେ ହେଲେ ଫିସେସ୍ ବୋଲି। ତେଣୁ ସ୍କେଲ୍ସ ପ୍ରେଜେନ୍ସ ଅଛି। ଆଉ କଣ? ଜଜ୍ ଆର୍ ପ୍ରେଜେଣ୍ଟ। ଏମାନେ ଗ୍ନାଥୋଷ୍ଟୋମାଟା କୁହାଯାଇଥାଏ। ତେଣୁ jaws are present, jaws are present. ତେଣୁ ଏଟା କଣ ଥାଏ? ଜଜ୍ ଆର୍ ପ୍ରେଜେଣ୍ଟ। ସେମାନଙ୍କର ଜଜ୍ ଥାଏ। ଆଉ କଣ ନା presence of fins, presence of fin. ଏମାନଙ୍କ ବଡିରେ କଣ ଅଛି ନା ଫିନ୍ସ ଥାଏ। ବଡିରେ ଫିନ୍ସ ଥାଏ। ଫିନ୍ସ କହିଲେ ଆମର ଫିନ୍ସ ବହୁତ ପ୍ରକାର ଥାଏ ମାଛ ମାନଙ୍କର। ଗୋଟେ ହଉଛି ତମର pectoral fin, pelvic fin, anal fin, caudal fin, first dorsal fin, second dorsal fin, ଏମିତି ଡିଫରେଣ୍ଟ ଫିନ୍ ଷ୍ଟ୍ରକ୍ଚର ଥାଏ। ତେଣୁ ଫିସେସ୍ ମାନଙ୍କର ଫିନ୍ସ ଥାଏ, ଇଏ ହଉଛି ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ। ଆଉ କଣ? ଫିସେସ୍ ମାନଙ୍କର ସ୍କେଲ୍ସ ଥାଏ, ଇଏ ଗୋଟେ। ଆକ୍ୱାଟିକ ତ ବି ଆହୁରି ଜୀବ ଅଛନ୍ତି, କିନ୍ତୁ ସ୍ପେଶାଲ କ୍ୟାରେକ୍ଟର କହିଲେ presence of scales, presence of fins. ତାପରେ ତ ଯେତେ ରହିଲେ ସେମାନେ jaws are present, their jaws are present. ତେଣୁ ମାଛ ମାନଙ୍କରେ ମଧ୍ୟ ଜଜ୍ ଅଛି। ତେଣୁ presence of fins are present. ଆଉ କଣ ନା ଲାଟେରାଲ ଲାଇନ ସିଷ୍ଟମ।
Are well developed. କଣ ଥାଏ? Lateral line system are well developed. Lateral line system are well developed. ଆଉ କଣ ଥାଏ ନା lateral line system are well developed. ବୁଝୁଛି? Lateral line system are well developed. ତେଣୁ ତାର ଯୋଉ ଲାଟେରାଲ ଲାଇନ ସିଷ୍ଟମ ଥାଏ, ସେ ଲାଟେରାଲ ଲାଇନ ସିଷ୍ଟମ ମଧ୍ୟ ଫିସେସ୍ ମାନଙ୍କର ଡେଭଲପ ହେଇଥାଏ। ଇଏ ହଉଛି ଆମର mostly special characteristics of fishes. ତେଣୁ ଯେତେବେଳେ ଯେତେ ଫିସେସ୍ ଆମେ ପଢାନ୍ତି, ତେଣୁ ସେମାନଙ୍କର, ତେଣୁ ଏଇଠୁ ଆମେ ଆରମ୍ଭ ହେଲା। ତେଣୁ ବର୍ତ୍ତମାନ ଧୀରେ ଧୀରେ କଣ କରାଯିବ? ତାପରେ ମୁଁ କହିଥିଲି ଯେ ଫିସେସ୍ ମାନଙ୍କୁ ସୁପର କ୍ଲାସଟା ପୁଣି କ୍ଲାସରେ ଡିଭାଇଡ କରାହେଇଛି। କଣ ନା ଏଇଠି ଲେଖା ହେଇଛି, ଗୋଟେ ହେଲା ଏଲାସ୍ମୋବ୍ରାଙ୍କି, ଗୋଟେ ହେଲା ହୋଲୋସେଫାଲି, ଗୋଟେ ହେଲା ଡିପ୍ନୋଇ, ଗୋଟେ ହେଲା ଟେଲିଓଷ୍ଟୋମି। ଏମିତି ଚାରିଟା ପାର୍ଟରେ ଡିଭାଇଡ କରାହେଇଛି। ତେଣୁ ଫିସେସ୍ ମାନଙ୍କୁ କଣ କରାହେଇଛି? ସୁପର କ୍ଲାସ ଫିସେସ୍ ଟା ଡିଭାଇଡ କରାହେଇଛି ତମର ଚାରିଟାକୁ। ଗୋଟେ ହେଲା ଇଲାସ୍ମୋବ୍ରାଙ୍କି, ଗୋଟେ ହେଲା ହୋଲୋସେଫାଲି, ଗୋଟେ ହେଲା ଡିପ୍ନୋଇ, ଆଉ ଗୋଟେ ହେଲା ତମର ଟେଲିଓଷ୍ଟୋମି। ବୁଝୁଛି? ଏମିତି ଚାରିଟା ପାର୍ଟ ଡିଭାଇଡ କରାହେଇଛି। କିଏ କୋଉ ପାର୍ଟରେ ରୁହନ୍ତି, ସମସ୍ତଙ୍କର କ୍ୟାରେକ୍ଟରିଷ୍ଟିକ୍ସ ବହୁତ କମ କମ ଥାଏ। ତାକୁ ଆମେ ଦେଖିବା ୱାନ୍ ବାଇ ୱାନ୍। ଯେମିତି ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ସ ଆମ କଥା କହିଲେ, ତ ବର୍ତ୍ତମାନ ଏମାନଙ୍କର କ୍ୟାରେକ୍ଟରିଷ୍ଟିକ୍ସ ଭିତରକୁ ଯିବା। ତେଣୁ ବର୍ତ୍ତମାନ ଆମେ ଯୋଉ ଫିସେସ୍ ମାନଙ୍କ ବିଷୟରେ ପଢୁଛେ, ଫିସେସ୍ ମାନଙ୍କର ଆମେ ଗୋଟେ କ୍ଲାରିଫାଇ ହେଇଯିବା ଯେ ପ୍ରକୃତରେ ସେମାନେ କେମିତି ହିସାବରେ ଡିଭାଇଡ କରାହେଇଛି। ତେଣୁ ପ୍ରଥମେ ଯୋଉ ଇଲାସ୍ମୋ ଯେତେବେଳେ ଜ କଥା ଆମେ କହୁଛେ ଯେ jaws are present in this fishes, ଗୋଟେ ଜ ଲେସ୍ ଥିଲେ, ତାପରେ ଜ ଆସିଲେ। ତେଣୁ ଇଲାସ୍ମୋବ୍ରାଙ୍କିରୁ ଷ୍ଟାର୍ଟିଂ ହେଲା, ହୋଲୋସେଫାଲି ତାପରେ ଆସିଲା, ତାପରେ ଡିପ୍ନୋଇ ଆସିଲା, ତାପରେ ଟେଲିଓଷ୍ଟୋମି ଆସିଲା। ତେଣୁ କଣ ହେଲା? ଇଏ ହଉଛି ଚାରିଟା କ୍ଲାସରେ ବର୍ତ୍ତମାନ ଡିଭାଇଡ ହେଇକି ଗଲା। ତାପରେ ସେଠୁ ପୁଣି ପଢିବା ଆମେ ଟେଟ୍ରାପୋଡା। ଟେଟ୍ରାପୋଡାରେ ପୁଣି ଚାରି, ଟେଟ୍ରା ମାନେ ଫୋର, ତେଣୁ ଚାରିଟା ରହିଲା। ତେଣୁ ଟେଟ୍ରାପୋଡାରେ ପୁଣି ଏଠୁ ତମର ଆମ୍ଫିବିଆନ୍ସ, ରେପ୍ଟାଇଲ୍ସ, ଏଭ୍ସ ଆଣ୍ଡ ମାମାଲ୍ସ, ଇଏ ଚାରିଟା କ୍ୟାରେକ୍ଟରିଷ୍ଟିକ୍ସ ରହିଲା। ତେଣୁ ଇଲାସ୍ମୋବ୍ରାଙ୍କି, ହୋଲୋସେଫାଲି, ଡିପ୍ନୋଇ ଆଉ ଟେଲିଓଷ୍ଟୋମି, ଏଇ ଯୋଉ ଫିସେସ୍, ଯୋଉ କ୍ଲାସର ଫିସେସ୍ ରହିଲେ, ଏମାନେ କେମିତି ହିସାବରେ ଡିଷ୍ଟ୍ରିବ୍ୟୁସନ ହେଇଥାନ୍ତି, ତାକୁ ବର୍ତ୍ତମାନ ଆମେ କ୍ଲାରିଫାଇ ହେଇଯିବା। ତେଣୁ ଆମେ ଖାଲି ଫିସେସ୍ କଥା ଜାଣିଛେ, ସୁପର କ୍ଲାସ ଫିସେସଟାକୁ ପୁଣି ଯେତେବେଳେ କ୍ଲାସରେ ଡିଭାଇଡ କରାହେଇଛି, କେତେ କ୍ୟାଟାଗୋରୀ ହିସାବରେ ନିଆହେଇଛି ଏବଂ କୋଉ କୋଉ ଭେରାଇଟିର ଫିସେସ୍ ଦେଖାଯାଆନ୍ତି, ତାକୁ ଆମେ ଦେଖିବା।
Lord Jagannath Academy, happy to help you. For more queries, contact us.